ଆମ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ହୁଅନ୍ତୁ ବା ଆମ ସରକାରର ପାରିବା ପଣିଆ, ଆଜି ବି ଲୋକେ ପର ଅଗଣାରେ ଜୀବନ ବିତାଉଛନ୍ତି। ଯେଉଁଠି ଗାଈ, ମଇଁଷି ଓ ଛେଳି ରହିବା କଥା, ସେଠି ରହୁଛନ୍ତି ମଣିଷ। ସମସ୍ତଙ୍କୁ ପକ୍କା ଘରର ନାରା ଦେଉଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର, କିନ୍ତୁ ବାସ୍ତବ ହିତାଧିକାରୀଙ୍କ ପାଖରେ ଘର ଖଣ୍ଡେ ନାହିଁ। ଏତେ ବେଫିକର ଆମ ପ୍ରଶାସନିକ ବ୍ୟବସ୍ଥା। ସରକାର ଗରିବଙ୍କ ପାଇଁ ଯୋଜନା କରି ସେଥିରେ ସେମାନଙ୍କୁ ସାମିଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ହେଲେ କାର୍ଯ୍ୟ କରୁନାହାନ୍ତି ବାବୁମାନେ। ବ୍ଲକ ଆଉ ତହସିଲରେ ସରକାରୀ ନିର୍ଦ୍ଦେଶକୁ କିପରି ଗୋଡ଼ରେ ଦଳି ମକଚି ଦିଆଯାଉଛି, ଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଯେଉଁଠି ଯୋଗ୍ୟଙ୍କୁ ମିଳୁନି, ଅଯୋଗ୍ୟଙ୍କୁ ଯାଚି ଗୁଞ୍ଚି ଦେଉଛନ୍ତି। ଫଳରେ ଯୋଗ୍ୟ ହିତାଧିକାରୀ ବା ଅସଲ ଗରିବଙ୍କ ପାଇଁ ପକ୍କା ଘର ହେଇଯାଉଛି ସାତ ସପନ। ଏ ହେଉଛନ୍ତି ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ପ୍ରଥମ ଖଣ୍ଡ ପଞ୍ଚାୟତ ଅନ୍ତର୍ଗତ ଗୋପାଳପୁର ଗ୍ରାମର ରମେଶ ମହାରଣା। ପରିବାର କହିଲେ ଦୁଇ ଝିଅ ଓ ସ୍ତ୍ରୀକୁ ନେଇ ତେଲ ଲୁଣର ସଂସାର। ଭଙ୍ଗା ଦଦରା ଘର ହିଁ ପାଲଟିଥିଲା ରମେଶ ମହାରଣାର ଘର। 2 ବର୍ଷ ତଳେ ଆସିଥିବା ବନ୍ୟା ରମେଶ ମହାରଣା ମାଟି ଘରକୁ ଅଧା ଭାଙ୍ଗି ଦେଇଥିଲା। ତେଣୁ ପାଲ ଟାଣି 4 ମାସ ଧରି ସେଥିରେ ପ୍ରାୟ 4 ଜଣ ପ୍ରାଣୀ ସେ ଅଧା ଭଙ୍ଗା ଘରେ ରହି ଆସୁଥିଲେ। କିନ୍ତୁ ଗତ କିଛି ମାସ ହେବ ସେଇ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ମୁଣ୍ଡ ଉପରେ ପକ୍କା ଘରଟିଏ ନଥିବାରୁ ପଡ଼ୋଶୀଙ୍କ ଗୁହାଳ ଘରେ ଆଶ୍ରୟ ନେଉଛନ୍ତି। ଏହି ଦୃଶ୍ୟକୁ ଟିକେ ଆପଣମାନେ ଦେଖି ସ୍ପଷ୍ଟ ଜାଣିପାରୁଥିବେ ଯେ ଛୋଟ ବଡ଼ ପିଲାଙ୍କୁ ଧରି ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ୋଶୀଙ୍କ ଘରେ ରହିବା କେତେ କଷ୍ଟକର। ସରକାର ବା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ଯୋଗାଇ ଦେବା ପାଇଁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି। ଏଥିପାଇଁ ଲମ୍ବା ତାଲିକା ମଧ୍ୟ ଦେଖାଉଛନ୍ତି, କିନ୍ତୁ ଏହା ଯୋଗ୍ୟ ହିତାଧିକାରୀଙ୍କ ପାଖରେ କେତେ ପହଞ୍ଚି ପାରୁଛି, ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି।
ସାର୍, ମୋର ଘରେ ଖଣ୍ଡେ ନାହିଁ, କିନ୍ତୁ ଏ VLW ଇଏ ଆଉ ଜଣଙ୍କ ଯେଉଁ ଘରେ ଆସି ତ ସେ ଘରକୁ ଫଟୋ ଉଠାଇ ନେଇ ମୋର ଘର କାଟିଛି। ଏମିତିକି ସିଏ ମୋ ଉପରେ ପଇସା ଚାର୍ଜ କରୁଛି। ମୁଁ ପଇସା ନ ଦେଇପାରିବାରୁ, ତୁମେ ପଇସା ଦେଇପାରୁନା, ଘର ଇଏ ହେବ କ'ଣ?
କେତେ ପଇସା ଚାର୍ଜ କରୁଛନ୍ତି?
20,000।
କ'ଣ ପାଇଁ?
20,000 ବା କ'ଣ ନା କୋଠା ଘରଟା ଉଠେଇ ନେଇ ତ ସେଟା କାଟିବ, କାଟିକି ଫେର ମୋର ଘର ମାନେ ଏଇଟା ୱାର୍କର ଦେବ।
ସେଥିପାଇଁ 20,000 ଆପଣ ମାଗୁଛନ୍ତି?
20,000 ମାଗିଛନ୍ତି।
ଆପଣ ନଦେଲେ କ'ଣ କହିଲେ?
ନଦେଲେ ବା ଶୁଣୁନାହାନ୍ତି। ତାପରେ ଗନି, ଲିଷ୍ଟ ଦେଖିନି, ଲିଷ୍ଟରେ ନାହିଁ। ତା ପରଦିନ ଗନି, VLW ଥିଲେ। ଯେଉଁଦିନ ଲିଷ୍ଟ ଦେଖିନି, ଲିଷ୍ଟରେ ନାଁ ନାହିଁ। ସେକେଣ୍ଡ ଲିଷ୍ଟରେ VLW ନଥିଲେ। ତା ପରଦିନ ଗଲି, ଗଲାବେଳକୁ VLW ଏକୁଟିଆ ଅଫିସରେ ଅଛନ୍ତି। 10,000 ଟଙ୍କା ଦେଲି। ମୋତେ ମୁଁ କହିଲି, ମୋତେ 2 ମାସ ଟାଇମ୍ ଦେବ।
10,000 କାହାକୁ ଦେଲେ?
VLW ଦେଲି।
VLW ନାଁ କ'ଣ?
VLW ନାଁ ତାକୁ ରମେଶ ରଣା।
ରମେଶ ରଣା।
ଆଜ୍ଞା। କିନ୍ତୁ 10,000 ଟଙ୍କା ଦେଲି। ସିଏ ମୋତେ ଟାଇମ୍, ମୁଁ କହିଲି, ସାର୍, ଆଉ ମୋତେ 2 ମାସ ଟାଇମ୍ ଦେବେ, କାହିଁକିନା ମୁଁ ଫେର କେଉଁଠୁ ଧାର ଉଧାର କରିମି। କିନ୍ତୁ ଧାର ଉଧାର କରି 8 ଦିନ ଭିତରେ ଫେର ମୋତେ ସେ ଥରେ ଫୋନ୍ କଲେ। ଫୋନ୍ କଲେ, ସାର୍, ଟିକେ କ୍ଷମା କରନ୍ତୁ, ମୁଁ ତ ଜାଣିଛନ୍ତି ମୁଁ ଏଇ ଅବସ୍ଥାର ଲୋକ, ମୁଁ ବ୍ୟବସ୍ଥା କରିମି କେମିତି? ତାପରେ ଆଉ
ମୁଁ BDO Rasulpur. ମୁଁ ସେ ଭିଡ଼ିଓଟି ଦେଖିଲି ଯେଉଁଥିରେ ସେ ବେନିଫିସିଆରୀ ଅଭିଯୋଗ କରିଛନ୍ତି, ଆଉ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଏହି ଅଭିଯୋଗଟା ମୁଁ ପାଇଲି। ତେଣୁ ମୁଁ ଏହାର ଗୋଟେ ଇନକ୍ୱାରି ରିପୋର୍ଟ କରିଦେଉଛି। ତାକୁ ତିନିଟା କମିଟି ଗଠନ କରି ତା'ର ଡିଟେଲ୍ ଇନକ୍ୱାରି କରିକି ତା'ର ପ୍ରମାଣ ଆଣ୍ଡ ଏଭିଡେନ୍ସ ଯୋଡ଼ି ସାରିଲା ପରେ ଆମେ କର୍ମଚାରୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯଦି ସେ ଲୋକଟି ଯୋଗ୍ୟ ଥିବେ, ତାହେଲେ ଆମେ ତା'ର ଘର ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ କରିବୁ।
ଅନେକ ସ୍ଥାନରେ ଦଳୀୟ ଭିତ୍ତିରେ ପକ୍କା ଘର ବଣ୍ଟାଯାଉଥିବା ଅଭିଯୋଗ ମଧ୍ୟ ହେଉଛି। ପ୍ରକୃତ ହିତାଧିକାରୀ ଅନେକାଂଶରେ ଏହାର ସୁଫଳ ପାଇପାରୁନାହାନ୍ତି। ରମେଶ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଖଣ୍ଡେ ପାଇଁ ଦୀର୍ଘ ଦିନ ହେବ ସରପଞ୍ଚଠୁ ଆରମ୍ଭ କରି ବିଭିନ୍ନ ରାଜନେତାଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ଫଳ ଶୂନ। ଶେଷରେ ସେ ବାଧ୍ୟ ହୋଇ ଗଣମାଧ୍ୟମର ଆଶ୍ରୟ ନେଇଛନ୍ତି। ତେଲିଆ ମୁଣ୍ଡରେ ତେଲ ଢାଳିବା ପରିବର୍ତ୍ତେ ଗରିବଙ୍କୁ କିଛି ମିଳୁ ବୋଲି ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ଆଜ୍ଞା, ମୁଁ ୱାର୍ଡ଼ ମେମ୍ବର ହିସାବରେ ବର୍ଷକ ତଳେ ଇନକ୍ୱାରି ଆସିଥିଲେ। ମୁଁ ନିଜେ ତାଙ୍କର ଘର ଇନକ୍ୱାରି କରାଇଥିଲି। ଏ ଇନ୍ଦିରା ଆବାସ ପାଇବାର କ୍ରାଇଟେରିଆ ଯାହା ଅଛି, ତାଙ୍କର ବି କ୍ରାଇଟେରିଆ ଫୁଲଫିଲ୍ ହେଲା। ତାଙ୍କ ଘର ଚାଳ ଘର ଅଛି, ଭାଙ୍ଗି ଯାଇଛି।
ବର୍ଷକ ପରେ ଫେର ଗୋଟେ ଇନକ୍ୱାରି ଆସିଲା। ଯେଉଁ ଇନକ୍ୱାରି ଆସିଲା, ସେ ଇନକ୍ୱାରି ଆମକୁ ଆଉ ରିପୋର୍ଟ କିଛି ଦେଲେ ନାହିଁ। ସେ ନିଜେ ଆସିଲେ, ନିଜେ ଆସିକି ଇନକ୍ୱାରି କଲେ, ସାମ୍ନା ଘରକୁ ଇନକ୍ୱାରି କରିକି ନେଇଗଲେ ଯେ ସାମ୍ନାରେ ତାଙ୍କର କୋଠା ଘର ଅଛି।
ସାମ୍ନା ଘର କାହା ଘର?
ସେଇ ତାଙ୍କରି ଘର, ତାଙ୍କରି ବାପାର, ଆଉ ରମେଶ ମହାରଣାଙ୍କ ବାପାର ଘର ଆଗପଟରେ ଅଛି। ସେ ଆଗପଟ କୋଠାକୁ ସେମାନେ ଫଟୋ ଉଠେଇକି ନେଇଗଲେ, ଆଉ ପଛ ଘରକୁ ଗଲେ ନାହିଁ, ପଛ ଘର ଚାଳ ଘର ଦେଖିଲେ ନାହିଁ। ତାଙ୍କର ବି ଘରେ କେହି ଲୋକ ନଥିଲେ। ଆଉ ତାପରେ ଆମେ ବି ଯାଇକି ଯୋଗାଯୋଗ କରୁଛୁ ତାଙ୍କର ଚାଳ ଘର ଅଛି ବୋଲି। ତାପରେ ଆଉ କ'ଣ ହେଇଛି ଆମେ ଆଜ୍ଞା ଆଉ କହିପାରିବୁନି।
କ'ଣ ଦାବି ରଖିବେ ଆଗକୁ?
ଦେଖ, ସିଏ ତ ହ୍ୟାଣ୍ଡିକ୍ୟାପ୍ ଲୋକ, ତାଙ୍କର ହକ୍ ଅଛି ଇନ୍ଦିରା ଆବାସ ପାଇବାର, ହକ୍ ପାଇବେ। ଆଉ ତାପରେ ବର୍ତ୍ତମାନ ଯେଉଁ ଇନ୍ଦିରା ଆବାସ ଯେଉଁ କ୍ରାଇଟେରିଆ ଦିଆହେଇଛି ପଞ୍ଚାୟତରେ, ପ୍ରାୟ ସମସ୍ତ କ୍ରାଇଟେରିଆ ଫୁଲଫିଲ୍ କରୁଛି। ତାଙ୍କର ବି କ୍ରାଇଟେରିଆ ଅଛି, ପାଇବାର କ୍ରାଇଟେରିଆ ଅଛି, ଯେହେତୁ ତାଙ୍କର ଚାଳ ଘର ଅଛି ଆଉ ଚାଳ ଘର ବି ଭାଙ୍ଗି ଯାଇଛି, ଆଉ ଦୁଇ ଜଣ ବି ହ୍ୟାଣ୍ଡିକ୍ୟାପ୍।
ଧନ୍ୟବାଦ।
ଯାଜପୁରରୁ ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ରଶପଥ।